ଆଉ ରାତି ହେବନି କି ଦିନ ସରିବନି। ସନ୍ଧ୍ୟା ହେବା ପରେ ବି ଜାରି ରହିବ ଦିନ। ରାତି କ'ଣ ଭୁଲିଯିବେ ଲୋକେ, ରାତିରେ ବି ପଡ଼ିବ ସୂର୍ଯ୍ୟାଲୋକ। ଜାଣନ୍ତୁ କେମିତି ଓ କେବେଠୁ ହେବ ଏମିତି। ଆଉ ଦିନ ସରିବନି କି ରାତି ଆସିବନି। ରାତି ହେଲା ବୋଲି ଆଉ ଜଣା ବି ପଡ଼ିବନି। ସଞ୍ଜ ନଇଁବନି କି ସୂର୍ଯ୍ୟ ବି ବୁଡ଼ିବନି। ଦିନ ରାତି ଏକାକାର ହୋଇଯିବ ଆଉ ଦିନର ରାଜୁତି ଚାଲିବ। ରାତି ଆଉ ଅନ୍ଧକାରର ଅସ୍ତିତ୍ୱ ଭୁଲିଯିବ। ଦିନ ସେମିତି ଦିନ ହୋଇ ରହିବ। ଦିନ ସରିବା ପରେ ବି ଆଲୋକ ସେମିତି ହିଁ ରହିବ। ରାତି ସମୟରେ ମଧ୍ୟ ସବୁ କିଛି ସ୍ପଷ୍ଟ ଦେଖାଯିବ। ହଁ ଦର୍ଶକ ବନ୍ଧୁ, କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସମ୍ପୂର୍ଣ୍ଣ ସତ୍ୟ, ଆଉ ଯାହାକୁ ନେଇ ଏବେ ଆଲୋଚନା ଜୋର ଧରିଛି। ତେବେ ଆସନ୍ତୁ ଜାଣିବା ଏମିତି କେବେ ହେବ ଓ କାହିଁକି ହେବ। ସୂଚନା ଅନୁସାରେ ଦିନ ସରିବନି କି ରାତି ହେବନି, ଆଉ ଦୀର୍ଘ 50,000 ବର୍ଷ ପରେ ଏମିତି ହେବାକୁ ଯାଉଛି। ଅନନ୍ତ ଆକାଶର ମହାଜାଗତିକ ଦୃଶ୍ୟ ଯେତିକି ରହସ୍ୟମୟ, ସେତିକି ରୋମାଞ୍ଚକର। ଆଉ ସେମିତି ଏକ ରହସ୍ୟମୟ ଘଟଣା ଏବେ ଘଟିବାକୁ ଯାଉଛି। ଆସନ୍ତା କିଛି ସପ୍ତାହ ମଧ୍ୟରେ ପୃଥିବୀର ନିକଟ ଦେଇ ଏହି ଧୂମକେତୁ ଗତି କରିବ, ଯାହାକୁ ଆପଣ ଖାଲି ଆଖିରେ ମଧ୍ୟ ଦେଖିପାରିବେ। ଏହି ଧୂମକେତୁ ଏତେ ଉଜ୍ଜଳ ଯେ ଯାହାଫଳରେ ରାତି ବି ଦିନ ପରି ଲାଗିବ। ଜ୍ୟୋତିର୍ବିଦଙ୍କ ମତ ଅନୁସାରେ 50,000 ବର୍ଷ ପରେ ଏମିତି ଏକ ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିବ। ଫେବୃଆରୀ ମାସ ପହିଲା ବେଳକୁ ଏହି ଧୂମକେତୁ ପୃଥିବୀର ନିକଟତର ହେବ, ଆଉ ଏହି ନିକଟତମ ଦୂରତା ହେଉଛି 42 ନିୟୁତ କିଲୋମିଟର। ପୃଥିବୀ ନିକଟ ଦେଇ ଗତି କରିବା ଦ୍ୱାରା ଏହାର ମହାଆଲୋକରେ ପୃଥିବୀ ମଧ୍ୟ ଆଲୋକିତ ହେବ ଏବଂ ରାତ୍ରି ମଧ୍ୟ ଦିନ ପରି ଲାଗିବ। ତେବେ ଏହା କେତେ ଦିନ ଧରି ରହିବ ଓ ଏହା ଫଳରେ କ'ଣ ପ୍ରଭାବ ପଡ଼ିବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନି। କିନ୍ତୁ ଏହାକୁ ନେଇ କେହି ବି ଭୟଭୀତ ହେବା ଉଚିତ ନୁହେଁ ବୋଲି ବୈଜ୍ଞାନିକମାନେ ପ୍ରକାଶ କରିଛନ୍ତି। ରିପୋର୍ଟ, ଆଗେଇବା ନ୍ୟୁଜ୍।